ଜୟ ଜଗନ୍ନାଥ। ଆଗକୁ ରଥଯାତ୍ରା, 56 ଭୋଗ ଭିତରୁ ଆରିସା ପିଠା ଅନ୍ୟତମ। ଚାଲନ୍ତୁ ଆଜି ଆରିସା ପିଠା ବନେଇବା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନେଇକି। ସେଇ ତାଙ୍କରି କୃପା ହେଲେ ଆମେ ସବୁ ଭୋଗ ଭଲ ଭାବରେ ବନେଇ ପାରିବା। ଟିପ୍ସ ଆଉ ଟ୍ରିକ୍ସ ସହିତ ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବନେଇବା ଭୋଗ। ଦେଖନ୍ତୁ, ଚାଉଳଟାକୁ ସବୁ ଟିପ୍ସ ଗୋଟେ ଗୋଟେ କରି ମୁଁ କହିଯିବି। ଦେଖନ୍ତୁ, ଚାଉଳଟାକୁ ଆପଣ 18ରୁ 24 ଘଣ୍ଟା ବତୁରାଇବାକୁ ପଡ଼ିବ। ଆଉ ସବୁବେଳେ ଏଇ ଭୋଗରେ, ଏଇ ଆରିସା ପିଠାରେ ମେଜରମେଣ୍ଟ ଠିକ୍ ରହିବା ଦରକାର। ମୁଁ ଏକଦମ 3 ଗିନା ଚାଉଳ ଏଇଥିରେ ନେଇଛି। ତାକୁ 18ରୁ 24 ଘଣ୍ଟା, ମିନିମମ୍ ମୋର 20 ଘଣ୍ଟା ପାଖାପାଖି ବତୁରା ହେଇଛି। ବତୁରେଇଲା ମଝିରେ ମୁଁ କହୁଛି, ପ୍ରଥମ ଟିପ୍ସ ହେଉଛି ଚାଉଳକୁ ଭଲ ଭାବରେ ବତୁରେଇବେ। ଯଦି ଆପଣ ମାନେ ଜଲ୍ଦି କରିଦେବାକୁ ଚାହାନ୍ତି, ଚାଉଳ ଭଲ ଭାବରେ ଚୁନା ହେବନି। ତେଣୁ ଭଲ ଭାବରେ ବତୁରେଇବେ, ଖରା କେବେ ବି ଦେବେନି। ଖରା ଦେଇଦେଲେ ଆରିସା ପିଠା ଖୋଲିଯିବ। ତାପରେ ସେକେଣ୍ଡ ଟିପ୍ସ ହେଉଛି, ଯେତେବେଳେ ଆପଣ ଚାଉଳକୁ ବତୁରଉଥିବେ, ମଝିରେ ମଝିରେ ପାଣି ଚେଞ୍ଜ କରିବେ। ତା ଉପରେ ଯେଉଁ ଜାଲି ଦେଖେଇଲି, ଜାଲି ଦେବେ, ଯେମିତି ପବନ ଯାଉଥିବ। ତୃତୀୟ ଟିପ୍ସ ହେଉଛି, ଆମେ ଯେଉଁ ଚାଉଳଟାକୁ ଏବେ ଛାଣିକି ତାକୁ ଶୁଖେଇଲେ ନା, ତା ଦେହରେ ପାଣି ଟିକେ ମଶ୍ଚର ଥିବା ଅବସ୍ଥାରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ହେଉଛି ତା'ର ସବୁଠାରୁ ମେନ୍ ଟିପ୍ସ। ଯଦି ମଶ୍ଚର ନଥିବ, ଏକଦମ ଶୁଖା ହେଇଯିବ, ଆପଣଙ୍କର ଆରିସା ପିଠା ଆଦୌ ଭଲ ହେବନି। ଦେଖନ୍ତୁ, ଏବେ ପାଣି ମୋ ହାତକୁ ଲାଗୁଛି। ଜଷ୍ଟ ପାଣି ସବୁ ମାନେ ଟାୱେଲ୍ ଯେଉଁ ଦେଇଥିଲି, ମୋଟା ଟାୱେଲ୍, ପାଣିଟା ଟାଣି ନେଇଛି, କିନ୍ତୁ ହାତକୁ ପାଣି ପାଣି ଟିକେ ଲାଗୁଛି, ପୁରା ଶୁଖିନି ଚାଉଳ। ଏଇ ଅବସ୍ଥାରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଏଇଟା ଏତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି, ଚଲେଇବା ବି ଦରକାର ନାହିଁ, କାରଣ ଆରିସା ପିଠା ଟିକେ ଖୁଦୁଖୁଦୁଡ଼ିଆ ରୁହେ, ସୁଜି ଦାନା ଭଳିଆ। ଇଏ ତାଠୁ ଆଉ ଟିକେ ଫାଇନ୍ ହେଇଛି। କିନ୍ତୁ ଆପଣ ଯଦି ଏମିତି ଚଲେଇବାକୁ ଚାହାନ୍ତି, ତାହେଲେ ଏମିତି ଷ୍ଟ୍ରେନର୍ ନେଇକି ବା ଭଲ ମାନେ ଚଲା ନେଇକି ଚଲେଇ ପାରନ୍ତି। ଆଉ ଗୋଟେ ଟିପ୍ସ ହେଉଛି, ଆପଣ ଯେତେବେଳେ ଚୁନା କରିବେ, ତାକୁ ସବୁବେଳେ ଘୋଡ଼େଇକି ରଖୁଥିବେ, ପବନ ବାଜିବାକୁ ଆଦୌ ଦେବେନି। ଏଇଟା ବି ଗୋଟେ ମେନ୍ ଟିପ୍ସ ତା'ର ଭଲ ଯନ୍ତଣୀ ହେବାର। ଏବେ ଟିପ୍ସ ହେଉଛି, ଆପଣ ଯେତିକି ଚାଉଳ ଚୁନା ନେବେ, ତା'ର ଅଧା ନେବେ ଗୁଡ଼। ଆପଣଙ୍କ ପାଖରେ ପାଣି ଗୁଡ଼ ଥାଉ କିମ୍ବା ଭେଲି ଗୁଡ଼ ଥାଉ, ତାକୁ ଭାଙ୍ଗିକି ଆପଣ ନେବେ। ମୁଁ 1.5 ଗିନା ନେଇଛି ଗୁଡ଼, ସେଥିରେ 1/4 ଏଇ ଗିନାରେ ମୁଁ ଦେଇଦେଇଛି ପାଣି। ଏବେ ତାକୁ ଆପଣ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଫ୍ଲେମ୍ ଆଦୌ ଅଧିକ ବଢ଼େଇବେ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଗୁଡ଼ ପାଗ କରିବା। ଆରିସା ପିଠାର ଗୁଡ଼ ପାଗ ହେଉଛି ବହୁତ ବଡ଼ ଗୋଟେ ମାନେ ମ୍ୟାଟର୍ ରଖେ। ପାଗ ଭଲ ନହେଲେ ଆପଣଙ୍କ ଆରିସା ପିଠା ତେଲରେ ଗଲେ ସାଙ୍ଗେ ସାଙ୍ଗେ ଖୋଲିଯିବ। ଭଲ ଫ୍ଲେଭର୍ ପାଇଁ ଗୁଜୁରାତି କେତୋଟି ଆପଣ ଗୁଣ୍ଡ କରିକି ଦେଇଦେବେ। ଜଣେ ଜଣେ ପାନମଧୁରୀ ଯଦି ପସନ୍ଦ କରନ୍ତି ଫ୍ଲେଭର୍, ପାନମଧୁରୀ ମଧ୍ୟ ଦେଇପାରିବେ। ନଡ଼ିଆ ପାତ ଜଣେ ଜଣେ ପସନ୍ଦ କରନ୍ତି, ଛୋଟ ଛୋଟ ନଡ଼ିଆ ପାତ ମଧ୍ୟ ଏଇ ଯନ୍ତଣୀ ସମୟରେ, ମାନେ ପାଗ ସମୟରେ ଆପଣ ପକାଇ ପାରିବେ। ଆପଣଙ୍କର ଯାହା ଇଚ୍ଛା, ଯେଉଁଟା ଭଲ ଲାଗେ ଆପଣଙ୍କୁ, ରାଶି ହେଉ, ନଡ଼ିଆ ହେଉ, ପାନମଧୁରୀ ହେଉ, ଏଇଥିରେ ଆପଣ ଦେଇଦେବେ। ଏବେ ମୁଁ ପାଗ କେମିତି ହେଇଛି, ଗୁଡ଼ ପାଗ ଦେଖାଉଛି। ଟିକେ ନେଲି, ଦେଖନ୍ତୁ, ଇଏ ପୁରା ଫେଲି ଯାଉଛି, ମାନେ ଏକାଠି ହେଉନି ହାତକୁ, ଆଦୌ ପାଗ ହେଇନି, ପାଣିରେ ଗୁଡ଼ ମିଶିଗଲା। ଆହୁରି 5ରୁ 7 ମିନିଟ୍ ନିହାତି ଲାଗିବ। ଦେଖନ୍ତୁ, କେତେ ବବଲ୍ ଉଠୁଛି ଜୋରେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ତା ପୂର୍ବରୁ ମୁଁ ଦୁଇଥର ଦେଖି ସାରିଥିଲି, ହେଇନଥିଲା, କାରଣ ଫ୍ଲେମ୍ ମୁଁ ଆଦୌ ବଢ଼ାଏନି, ପୁରା ଲୋ ଫ୍ଲେମ୍ରେ ମୁଁ ପାଗଟା କରେ। ଏବେ ଦେଖନ୍ତୁ, ତାକୁ ଟିକିଏ ଗୋଟେ ସେକେଣ୍ଡ ଛାଡ଼ିଦେବେ ଥଣ୍ଡା ହେବା ପାଇଁ ପାଣିରେ। ଏବେ ଦେଖନ୍ତୁ, ହାତକୁ ଯେତେବେଳେ ମୁଁ ଆଣିଲି, ସେ ଗୋଟେ ଜେଲି, ଗୋଟେ ସଫ୍ଟ ଜେଲି ହେବା ଦରକାର, ଚକୋଲେଟ୍ ଯେମିତି। କିନ୍ତୁ ହାର୍ଡ଼ ହେଇଗଲେ ଆପଣଙ୍କ ପିଠା ଏତେ ହାର୍ଡ଼ ହେଇଯିବ, ଆପଣ ଆଦୌ ଖାଇ ବି ପାରିବେନି, ଦାନ୍ତରେ ଭାଙ୍ଗିବନି ବି। ତେଣୁ ଏଇ ଯେଉଁ ଏକାଠି ହେଉଥିବ କିନ୍ତୁ ସଫ୍ଟ ଲାଗୁଥିବ, ସେଇଟା ହେଉଛି ମେନ୍ ଗୁଡ଼ ପାଗ। ଏଇ ସମୟରେ ଗ୍ୟାସ୍କୁ ମୁଁ ଟୋଟାଲ୍ ବନ୍ଦ କରିଦେଲି ପୁରାପୁରି। ଗ୍ୟାସ୍ ଆପଣ ଆଦୌ ଲଗାଇବେନି। ମାନେ ଯେତିକି ଗ୍ୟାସ୍ ଯଦି ଅନ୍ କରି ରଖିଲେ, ସେ ଆହୁରି ତାର କୁକିଂ ପ୍ରୋସେସଟା ଚାଲିଥିବ, ସେ ହାର୍ଡ଼ ପାଗ ହେଇଯାଉଥିବ। ଆପଣ ଗ୍ୟାସ୍ ବନ୍ଦ କରିଦେବେ, ତାପରେ ଚାଉଳ ଗୁଣ୍ଡ ପକାଇବେ। ଏଇଥିରେ ମୁଁ 1.5 ଗିନା ଗୁଡ଼ ଦେଇଥିଲି, କେତେ ଚାଉଳ ଲାଗୁଛି ମୁଁ କହୁଛି। ସେଇ ଗୋଟେ ଗିନା ମାପ, ଗୋଟେ ଗିନା ଚାଉଳ ଅଲରେଡ଼ି ଦେଲି। ଆପଣ ବିନା ଗ୍ୟାସ୍ରେ, ଗ୍ୟାସ୍ ପୁରା ଅଫ୍ ଥିବ, ସେଇ ସମୟରେ ତାକୁ ଆପଣ ଗୋଳେଇବେ। ଏବେ ସେକେଣ୍ଡ ଗିନା ଚାଉଳ ଦେଲି, ତାକୁ ଭଲ ଭାବରେ ଗୋଳେଇବେ। ଆଉ ଗୋଟେ ଟିପ୍ସ ମୁଁ କହି ରଖିବାକୁ ଏଇଠି କହୁଛି, ଆପଣ ଯେତିକି ଚାଉଳ କରିବାକୁ ଚାହୁଁଥିବେ, ତା'ର ଗୋଟେ ଗିନା ଅଧିକା ଚାଉଳ ନିହାତି ବତୁରେଇବେ। ମୋର ଆକ୍ଚୁଆଲି ମାନେ 2 ଗିନା ମୁଁ ଚାଉଳ ଚାହୁଁଥିଲି, ମୁଁ କିନ୍ତୁ 3 ଗିନା ଫୁଲ୍ ଫୁଲ୍ ପୁରା ବତୁରେଇଥିଲି। ଟିକେ ବଳି ପଡ଼ୁ ପଛେ, କିନ୍ତୁ ଚାଉଳ ଗୁଣ୍ଡ ଆପଣଙ୍କର ନିଅଣ୍ଟ ନ ପଡ଼ୁ। ଏବେ 2 ଗିନା ଅଲରେଡ଼ି ହେଇଗଲା।
ଏବେ ଦେଖନ୍ତୁ, ଆଉ ଗୋଟେ ଗିନା ମୁଁ ଚାଉଳ ଦେବି ଏଇଥିରେ। ଏଇ ଯେଉଁ ଗିନାରେ ଦେଲି, ଟିକେ ଚାଉଳ ଗୁଣ୍ଡଟା କମ୍ ଥିଲା, ମୁଁ ଟିକେ ଛାଡ଼ି ଦେଇଛି, ଟିକେ କମ୍ ଦେଇଛି। ଏଇଥିରେ 3/4 ଦେଇଛି, କାଳେ ହେଇଯିବ। କିନ୍ତୁ କେତେ ଲାଗୁଛି ମୁଁ ଅଲରେଡ଼ି ଆପଣଙ୍କୁ କହିଦେବି ଫାଇନାଲି। ଦେଖନ୍ତୁ, ତାପରେ ଏବେ ତିନି ମାନେ 2 ଗିନା ଆଉ 3/4 ଲାଗିଗଲା। ଭଲସେ ଗୋଳେଇ ନିଅନ୍ତୁ। ତା ନା ମୋତେ ଲାଗୁଛି ଆଉ 3-4 ଟେବୁଲ୍ ସ୍ପୁନ୍ ଲାଗିବ। ଯେଉଁ ମାନେ 4-5 ଟେବୁଲ୍ ସ୍ପୁନ୍ ମୋର ଚାଉଳ ଗୁଣ୍ଡ ବଳିଥିଲା, ତାକୁ ମଧ୍ୟ ଏଇଥିରେ ମୁଁ ଦେଇଦେବି। ଦେଖନ୍ତୁ, ଏବେ ମୋତେ ଲାଗୁଛି ଟିକେ ଲିକ୍ୱିଡ଼ ଫର୍ମ ଅଛି, ଏବେ ଦେଇଦେଲେ ଠିକ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ସେଇଟା ବି ଦେଇଦେଲି, 5 ଟେବୁଲ୍ ସ୍ପୁନ୍ ଖଣ୍ଡେ ହେବ, ଏଇଥିରେ ଦେଇଦେଲି। ଏବେ ଭଲ ଭାବରେ ତାକୁ ଆପଣ ଗୋଳେଇ ଦେବେ ଆଉ ଗ୍ୟାସ୍କୁ ଆଦୌ ଅନ୍ କରିବେନି। ଅନ୍ କଲେ ବହୁତ ପ୍ରୋବ୍ଲେମ୍ ହେବ। ଆକୁ ଭଲ ଚାଉଳ ଜିନିଷ, ସେ ଆପେ ଟିକେ ଶୁଖିବ। ତେଣୁ ତାକୁ ଏ ଗୁଡ଼ ସହିତ ଭଲ ଭାବରେ ଆପଣ ଗୋଳେଇକି ତାକୁ ଟିକେ ଛାଡ଼ିବାକୁ ପଡ଼ିବ। ନିହାତି 15 ମିନିଟ୍ ତ ଆପଣ ନ ଛାଡ଼ିଲେ କରିପାରିବେନି, ହାତ ତାତିଯିବ। ଟିକେ ଛାଡ଼ିଦେଲେ ଚାଉଳ ଯନ୍ତଣୀଟା ଯେଉଁ ଆମେ ଗୁଡ଼ ପାଗରେ ଦେଇଛେ, ସେ ସେଟ୍ ହେବ, ଯେଉଁଟାକି ଆପଣଙ୍କୁ କରିବାକୁ ବହୁତ ଇଜି ହେବ। ଏଇ ସମୟରେ ଆପଣ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବେ। ଯେହେତୁ ଗୁଆ ଘିଅଟା ଦେଲେ ତା'ର ଫ୍ଲେଭର୍ ବଢ଼ିଆ ଆସେ, ସାଇନିଂ ବି ବହୁତ ବଢ଼ିଆ ଆସେ ଆରିସା ପିଠାର। ତେଣୁ ଟିକେ ଘିଅ ଦେଇକି ତାକୁ ଦେଖନ୍ତୁ ଗୋଳେଇ ଦେବେ। ଧୀରେ ଧୀରେ ସେ ଯେତିକି ଥଣ୍ଡା ହେବ, ସେତିକି ଟିକେ ଠିକ୍ ହେଇଯିବ। ପ୍ରଥମରୁ ଆପଣ ଏତେ ଥିକ୍ କରିବେନି, ଯେଉଁଟାକି ପିଠା ଆଦୌ ଭଲ ହେବନି। ଏବେ ମୁଁ ତାକୁ 15 ମିନିଟ୍ ପରେ ଦେଖନ୍ତୁ କାଢ଼ିକି ଏବେ କରିବାକୁ ଯାଉଛି। ଗୋଟେ କଦଳୀ ପତ୍ର ନେଇଗଲି, ତା ଉପରେ ଟିକେ ଘିଅ ଆପଣ ଦେଇଦେବେ, ତେଲ ରିଫାଇନ୍ ଦେଲେ ବି ଚଳିବ। ଯେହେତୁ ଏଇଟା ଠାକୁରଙ୍କ ପାଇଁ ଆମେ କରୁଛେ, ସେଥିପାଇଁ ମୁଁ ଘିଅରେ ମାରିକି ଏବେ ପିଠାଟା ଏଇଥିରେ ସବୁ ଗଢ଼ିବି। ନଚେତ ଆପଣ ଏଇ ଯେଉଁ ଷ୍ଟିଲ୍ ପ୍ଲେଟ୍ର ମାନେ ପଛପଟେ ଘିଅ ଲଗେଇକି ବି କରିପାରିବେ, ଆଉ ତେଲ ଜରି ଯେଉଁ ଆସୁଛି ସେଥିରେ ବି କରିପାରିବେ, ବଟର୍ ପେପରରେ ବି କରିପାରିବେ। କିନ୍ତୁ ଟିକେ ଦରକାର ଯେଉଁଥିରେ ହେଲେ ତାରିକି କରିବା ପାଇଁ। ଏବେ ଟିକେ ସେଥିରେ ମୁଁ ଧଳା ରାଶି ଦେଇଦେଲି। ଧଳା ରାଶି ଆରିସା ପିଠାରେ ଭାରି ବଢ଼ିଆ ଲାଗେ। ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର ଚାହିଁବେ, ସେମିତି ଗୁଳା ନେଇକି ଆଉ ଉପରେ ଏମିତି ତାରିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତେଲ ହାତ ହଉ, ଘିଅ ହାତ ହଉ, ଟିକେ ନେବେ, ପାଣି ହାତ ହେବେନି। ଏବେ ମୁଁ ତେଲ ଦେଇଛି, ରିଫାଇନ୍ ତେଲ ଦେଇଛି, ସେଇଥିରେ 2-3 ଟେବୁଲ୍ ସ୍ପୁନ୍ ଘିଅ ଆପଣ ଦେଇଦେବେ। କାରଣ ଏଇଟା ଘି ପିଠା, ଠାକୁରଙ୍କ ପାଇଁ କରିବାକୁ ହେଲେ ପୁରା ଦେଶୀ ଘିଅରେ ହିଁ କରାହୁଏ। ଧୀରେ ସେ ନେଇକି ତେଲରେ ଛାଡ଼ିବେ, କାରଣ ଯେମିତି ହାତ ଟିକେ ହାତକୁ ଛିଟକିବାର ସମ୍ଭାବନା ଥାଏ ନା, ଟିକେ କେୟାରଫୁଲି ଆମେ ତାକୁ ଛାଣିବା। ପିଠା ଦେଖନ୍ତୁ କେତେ ସୁନ୍ଦର ଫୁଲିବ, ଆପଣ ଇମାଜିନ୍ ମାନେ କରିପାରିବେନି, ବହୁତ ବଢ଼ିଆ ହେଇଥିଲା। ଆପଣ ଟିପ୍ସ ଟ୍ରିକ୍ସ ସହିତ କରନ୍ତୁ, ଆପଣଙ୍କର ବି ଏମିତି ଦେଖିଛନ୍ତି, ଦେଖିଲେ କେତେ ସୁନ୍ଦର ଫୁଲିଗଲା। ଏବେ ତା ଉପରକୁ ଟିକେ ଏଇ ଗରମ ଅଏଲ୍ ଆପଣ ଦେଇଦିଅନ୍ତୁ ଡାଲଚଟୁରେ, ତାର ଏଇ ଉପର ଭାଗଟା ମଧ୍ୟ ଗରମ ତେଲରେ ହେଇଯିବ। ଏବେ କିନ୍ତୁ ଗ୍ୟାସ୍ ପୁରା ହାଇ ଫ୍ଲେମ୍ ରଖିଥିବେ। ଯେତେବେଳେ ପିଠାଟା ତେଲରେ ଦେବେ ନା, ପୁରା ତେଲ ଭଲ ଭାବରେ ଗରମ ହୋଇଥିବା ଦରକାର। କିନ୍ତୁ ଯେତେବେଳେ ତାକୁ ଆପଣ ଟର୍ନ କରିବେ, ଏମିତି ଓଲଟେଇବେ, ସେତେବେଳେ ଗ୍ୟାସ୍କୁ ଟିକେ କମେଇ ଦେବେ ଫ୍ଲେମ୍, କାରଣ ପୋଡ଼ିଯିବ ନହେଲେ, ଗୁଡ଼ ଜିନିଷ ନା ପୋଡ଼ିଯିବ। ଆମର ପିଠା ହେଇଗଲା। ଗୋଟେ ଜାଲିରେ ଛାଣିବେ, ଗୋଟେ ଜାଲି ଉପରେ ରଖିବେ। ଏଥିରେ ବହୁତ ତେଲ ଯାଇଥାଏ, ତାକୁ ଟିକେ ଏମିତି ପ୍ରେସ୍ କରିଦେବେ, ତେଲ ଏକ୍ସଟ୍ରା ତେଲ କଡ଼େଇକୁ ଆସିଯିବ। ତାପରେ ଗୋଟେ ଜାଲିରେ ଚାହିଁଲେ ବି ଆପଣ ରଖିଲେ ଭଲ, ପବନ ହାୱା ଲାଗିଲେ ପିଠା ତାର ସାଙ୍ଗେ ସାଙ୍ଗେ କୁଡ଼କୁଡ଼ିଆପନ ଆସିଯିବ। ମୁଁ ଏଇ ନନଷ୍ଟିକ୍ ପ୍ୟାନ୍ ଦେହରେ ସବୁ ରଖିଦେଇଥିଲି। ଏମିତି ଆପଣ ସବୁତିକ କରିନେବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆର ଖାଲି ପାଗଟା ମେନ୍। ଯେଉଁ ଟିପ୍ସ ଗୁଡ଼ାକ କହିଲି, ଆପଣ ସେଇଥିରେ ମାନେ ତାକୁ ଫଲୋ କଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆଉ ସବୁ ମୁଁ ଏମିତି ହିଁ କରିନେଇଥିଲି। ଆରିସା ପିଠା ଯଦି ମଝିରେ ମଝିରେ ଟିକେ ଟିକେ ଆସିଯିବ ହୋଲ୍ ନା, ଜାଣିବେ ଆପଣଙ୍କ ପିଠା ଏକଦମ ପରଫେକ୍ଟ, ବହୁତ ବଢ଼ିଆ। ସବୁତିକ ପିଠା ମୋର ଭାରି ବଢ଼ିଆ ହେଇଥିଲା। ଆପଣ ବି ବନାନ୍ତୁ, ରଥଯାତ୍ରାରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଠାକୁରଙ୍କର 56 ଭୋଗ ଭିତରେ ଆରିସା ପିଠା ମଧ୍ୟ ଅନ୍ୟତମ, ଠାକୁରଙ୍କର ବହୁତ ପ୍ରିୟ। ଆପଣ ବନାନ୍ତୁ, ରଥଯାତ୍ରାରେ ଭୋଗ ଲଗାନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।